ମୁଇଁ ଏଇଟା ଭୁଟାନ ଭିତରକେ ଲୋଡ଼ କରି ଆସିଛେଁ ଆର୍ ବର୍ତ୍ତମାନ ତ ଏଇଟା ଭୁଟାନ ଭିତରେ ଅଛେ ମୁଇଁ। ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 8 ବାଜିଛେ ଆର୍ ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ। ତ ମୁଇଁ ଏଇଟା ଲୋଡ଼ କରି ଆସିଛେଁ ଆର୍ ଡିଜେଲ ଡାଲବାର୍ ଲାଗି ଗାଡ଼ି ଲାଇନ୍ରେ ଲଗେଇଛେଁ, ଦେଖିପାରୁଥିବ। ମୋର୍ ଗାଡ଼ି ଲାଷ୍ଟ ଅଛେ ଆର୍ ପଛଆଡ଼େ ଦେଖାଉଛେଁ, ଦେଖିପାରୁଥିବ। ଏଇଟା ସବୁ ଗାଡ଼ି ମାନେ ଏଇଟା ଲାଇନ୍ରେ ଲାଗିଛନ୍। HP petrol pump ଆଗାଡ଼େ ଅଛେ, କମ୍ ସେ କମ୍ ବି ଆର୍ 200-300 ମିଟର ହେବା। ତ ଏଇଟା ଡିଜେଲ ଡାଲବାର୍ ଲାଗି ଖାଡ଼ା କରିଛୁଁ, ଲୋଡ଼ ତ କରି ଆସିଛୁଁ, ପହଲା ଡିଜେଲ ଫୁଲ୍ କରିଦଉଁ ଆର୍ ତାରପରେ ଲୋଡ଼ କରି ଯିମା ବୋଲଛୁଁ। ଆର୍ ଡିଜେଲ ଶସ୍ତା ଅଛେ, ଏଇଟା 60 ଟଙ୍କା ରେଟ୍ ଅଛେ, ହେଥିଲାଗି ଡିଜେଲ ଡାଲି ଦଉଁ ଆର୍ ତାରପରେ ଯିମା ବୋଲଛୁଁ। ତ ଡିଜେଲ ଡାଲିକିରି ଫିର୍ ରିଟର୍ନ କରିକିରି ମୋର୍ ପଛଆଡ଼େ ଯେନ୍ ରାସ୍ତା ଦିଶୁଛେ ସିଆଡ଼େ ଯିବା। ଏଇଟା ତ ଥିମ୍ପୁ ରାସ୍ତା ହେ, ଭୁଟାନର ରାଜଧାନୀ ଯାଏସି ଏଇଟା ଥିମ୍ପୁ ରାସ୍ତା। ଏସ୍ ପ୍ରମୋଦ ଡ୍ରାଇଭିଂ ଲଗେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଆର୍ ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଟା ନାଇଁ ଭୁଲବେ, ବେଲ୍ ଆଇକନ୍ ଦବାଇ ଦେଇଥିବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଡିଜେଲ ଡାଲିକିରି ତ ଆମକୁ ଇଆଡ଼େ ଯିବାର ପଡ଼ବା। ତ ଏଇ ରାସ୍ତାରେ କମ୍ ସେ କମ୍ ବି ଆରୁ 4ରୁ 5 କିଲୋମିଟର ଯିବାର ଅଛେ। ପାର୍ଟି ବତେଇ ଦେଇଛେ ଏନ୍ତା 4-5 କିଲୋମିଟର ଗଲା ପରେ ଫେର୍ ଗୋଟେ ସିଙ୍ଗଲ ରୋଡ଼ ପଡ଼ବା, ସେନୁ ଲେଫ୍ଟ କାଟିକିରି ଯିବ ବୋଲଛେ। ତ ସେ ଯେନ୍ତା ଯେନ୍ତା ବତେଇ ଦେଇଛେ ସେନ୍ତା ସେନ୍ତା ହିସାବେ ଆମେ ଯିମୁ। ଦେଖିପାରୁଥିବ ଭୁଟାନର ଲୋକେସନ୍। ଏଇଟା ତ ବଡ଼ ନଦୀ ଗୋଟେ ଯାଉଛେ, କେନ୍ ନଦୀ ଯେ ତ ଲେଖା ଲୁଖି ନାଇନ, ବାକି ବହୁତ ବଡ଼ ନଦୀଟେ ଏଇଟା ଅଛି। ଏଇଟା ଦେଖିପାରୁଥିବ ସବୁ ଭୁଟାନରେ ଯେନ୍ ଆଡ଼େ ବି ଯାଅ ସବୁଆଡ଼େ ପାହାଡ଼ି ଏରିଆ, ଯହିଁ ଦେଖ ଖାଲି ପାହାଡ଼ ପର୍ବତ ଦିଶସି ବେଶୀକିରି। ଦେଖିପାରୁଥିବ। ଆର୍ କାଲି ତ ଆମେ ଯାଇଥିନୁ ଭୁଟାନ ଟାଉନ୍କେ ବୁଲି, ଭିଡ଼ିଓ ତ ସେଟା ଡାଲି ଦେଇଛେଁ, ଦେଖିବେ। କମ୍ ସେ କମ୍ ବି 2 ଘଣ୍ଟା ଅପେକ୍ଷା କଲା ପରେ ଏଇଟା ମୋର ନମ୍ବର ଆସିଲା ଆର୍ ମୁଇଁ ଇହାଦେ ଡିଜେଲ ଡାଲୁଛେଁ। ତ ଡିଜେଲର ରେଟ୍ କେତେ ଅଛି ଚାଲ ଦେଖାମି। ଫେର୍ ବି ଗାଡ଼ି ମାନେ ପଛଆଡ଼େ ଦେଖିପାରୁଥିବ ବହୁତ ଲାଇନ୍ରେ ଲାଗିଛେ ତାହେଲେ। ଏଇଟା ତ HP petrol pump ହେ। ଆର୍ ଭୁଟାନରେ ଡିଜେଲର ରେଟ୍ କେତେ ଅଛେ ଦେଖାଉଛେଁ ତମକୁ। ଏଟା ବି ଦେଖିପାରୁଥିବ ଭୁଟାନର ଛୋଟିଆ ବସ୍ଟେ, ସେ ବି ଡିଜେଲ ଡାଲିକିରି ଇହାଦେ ବାହାରୁଛେ। ଏଟା ସବୁ ଡିଜେଲ ଗାଡ଼ି ମାନେ ଆସିଛେ, ତାର ମାନେ ଖାଲି କରୁଛନ୍ ଏଠାନେ ପେଟ୍ରୋଲ ଟାଙ୍କି ଗାଡ଼ି ମାନେ। ତ ଡିଜେଲର ରେଟ୍ କେତେ ଅଛେ ଦେଖାଉଛେ, ଦେଖିପାରୁଥିବ। ଡିଜେଲର ରେଟ୍ ଅଛେ 59 ଟଙ୍କା 48 ପଇସା ଆର୍ ପେଟ୍ରୋଲର ରେଟ୍ ଅଛେ 58 ଟଙ୍କା 21 ପଇସା। ସେଥିର୍ଲାଗି ଇଣ୍ଡିଆର ଯେତେ ଗାଡ଼ି ଆସୁଛେ ଏଇଟା ନା ସବୁ ଗାଡ଼ି ହେଥିର୍ଲାଗି ଡାଲୁଛନ୍, ଶସ୍ତା ଅଛି ବୋଲିକିରି। ଦେଖିପାରୁଥିବ ସବୁ ମୋର୍ ପଛଆଡ଼େ ପୁରା ଲାଇନ୍ ଲାଗିଛନ୍। ତାହେଲେ ଆମେ ତ ଡିଜେଲ ଡୁଲା ଡାଲି ସାରନୁ ଆର୍ ଲୋଡ଼ିଂ ପଏଣ୍ଟକେ ପଲେଇ ଆସ୍ନୁ ନ। ତ ଦେଖଉଛେଁ କାଣା ଲୋଡ଼ ହେବା ଯେ। ଇଟା ହଉଛେ ଲୋଡ଼ିଂ ପଏଣ୍ଟ ଆର୍ ଆଗଡ଼େ ଯେନ୍ ଦିଶୁଛେ ଗଣ୍ଡି ମାନେ ହେଟା ଲୋଡ଼ ହେବା ଗାଡ଼ିରେ। ତ ଦୁଇଟା ଗାଡ଼ିରେ ଏଇଟା ଏକା ଲୋଡ଼ ହେବା ଆର୍ ମାଲ କୋଲକାତା ଯିବା। ତ ଆମର୍ ଟ୍ରିପ୍ ଚଲବା ଭୁଟାନରୁ କୋଲକାତାର। ତ ଦେଖିପାରୁଥିବ ଏଇଟା ଲୋଡ଼ ହେବା। ତ ଇହାଦେ ଲୋଡ଼ କରବାର ହାଇଡ୍ରା ନି ଆସବା, ତାହେଲେ ହାଇଡ୍ରା ଆସିଲେ ଲୋଡ଼ କରବେ। ତ ଦେଖିପାରୁଥିବ ଏଇଟା ଏଇନା କଟିଂ ବି ହଉଛେ। ଏଇଟା ତ ନଦୀ ଗୋଟେ, ଜଙ୍ଗଲ ଏରିଆ ପୁରା, ସବୁଆଡ଼େ ପାହାଡ଼ ପର୍ବତ ଅଛେ। ଭୋକ ଲାଗୁଛେ ବେଶୀ ତୁଡ଼ା, ଖାନା ପିନା ତ ବନେଇ ସାରିନ, ଖାନା ପିନା ଟିକେ ଖେଇ ଦେସି ଆଉ ବାହାରକେ ଯାଇକିରି ଭଲ କରି ଭିଡ଼ିଓ ବନାମି। ଦେଖିପାରୁଥିବ ଆଜି ବନେଇଛେ କୋବି ତରକାରୀ ଆର୍ ଭାତ। ଭାତ ତ ବନେଇ ବନା ରେଡ଼ି ହେଇଗଲାନ, ଦେଖିପାରୁଥିବ। ତ ଭୋକ ତୁଡ଼ା ଲାଗୁଛେ, ସକାଳେ ନାସ୍ତା ଫାସ୍ତା ବି ନାଇଁ କରିନ। ତ ଫଟାଫଟ ଖେଇଦଉଁ ଆର୍ ତାରପରେ ହେତକର ଅନ୍ୟ କାମ କର୍ମା। ଭାତ ଭୁତି ତ ଖାଇ ସାରିନି ଆର୍ ଏଇଟା ତଲକେ ଉତରି ଯାଏ। ତ ଆଜି 3:30 ବଜେ ଖାଇବାର୍ ଲାଗି ମିଲଲା। ଗାଡ଼ି ଲାଇନ୍ କେନ୍ ଦିନ ଖାଇବାର୍ ଲାଗି ମିଲବା ବି, କେନ୍ ଦିନ ନି ବି ମିଲେ। କାଇଁ ଡିଜେଲ ଡଲେକିରି ଆସବାର୍ ତକ୍ ଟିକେ ଲେଟ୍ ହେଇଗଲା, ତ ହେଥିଲାଗି ଲେଟ୍ରେ ବନେଇକିରି ଲେଟ୍ରେ ଖାଇନି। ଦେଖିପାରୁଥିବ କାଠ ଗଣ୍ଡି ମାନେ ଯେନ୍ଟା ଦିଶୁଛେ ଏଟା ସାଇଜ୍ ସାଇଜ୍ କରୁଛନ୍ ନାପିକିରି, ତ ଏଟା ଲୋଡ଼ ହେବା। ଆର୍ ସେଟା ମୋର୍ ପଛଆଡ଼େ ଦେଖିପାରୁଥିବ ହାଇଡ୍ରା ଦିଶୁଛେ ଦୁରିଆରେ, ତ ଆର୍ ଗୋଟେ ଗାଡ଼ିକେ ଲୋଡ଼ ଦଉଛେ। ସେ ଲୋଡ଼ କରିକି ଆସି ସାରିଲା ପରେ ହେତକ ଆମର ଗାଡ଼ି ମାନେ ଲୋଡ଼ ହେବା। ଆର୍ ଆମେ ତ ଚାରି ପର୍ବତର ତଲେ ଅଛୁଁ, ଏଇଟା ଦେଖିପାରୁଥିବ। ଯେହିଁ ଦେଖ ଚାରିଆଡ଼େ ଖାଲି ପାହାଡ଼ ମାନେ ଅଛେ ବଡ଼ ବଡ଼ଟା, ଆର୍ ଆମେ ଏଇଟା ମଝି ଅଛୁଁ। ଏଇଟା ନଦୀ ଗୋଟେ ଲାଗୁଛେ, ତ ନଦୀରେ ତ ପାନି ନାଇନ, ସବୁଆଡ଼େ ଶୁଖା ଦିଶୁଛେ, ଖାଲି ସେ ଆଡ଼େ ଡଙ୍ଗର ତରାରେ ପାନି ଯାଉଛେ ତାର୍ ମାନେ। ତ ଦେଖିପାରୁଥିବ ସେଟା ପାହାଡ଼ ଉପରେ ଫେର୍ ରୋଡ଼ ଅଛେ, ପୁରା ବହୁତ ବଡ଼ ଘାଟିଟେ ଅଛେ, ସେଟା ଦିଶୁଛେ ପଛଆଡ଼େ। ଦେଖିପାରୁଥିବ ଏଟା ସେ ଆଡ଼େ ଭଲ କରି ଟିକେ ଦେଖାମି, ବ୍ୟାକ୍ କ୍ୟାମେରା କରିକି ଦେଖାମି ଯେ ଭଲ ଦିଶବା ଏଟା। ଦେଖିପାରୁଥିବ ହେଟା ତ ଗଣ୍ଡି ମାନକୁ ସାଇଜ୍ ସାଇଜ୍ କରୁଛନ୍ ଆର୍ ହେଟା ଆମର ଗାଡ଼ିରେ ଲୋଡ଼ ହେବା। ଦେଖିପାରୁଥିବ ସେଟା ଯେନ୍ ରୋଡ଼ ଦିଶୁଛେ ଆମେ ସେ ରୋଡ଼ରେ ଆସ୍ନୁ ଆଇଲା ବେଲେ। ଦେଖିପାରୁଥିବ ଏଟା ଯେନ୍ ରୋଡ଼ ଦିଶୁଛେ ଆମେ ହେ ରୋଡ଼ରେ ଆସ୍ଲା ବେଲେ ଆସ୍ନୁ ହେଟା ଆର୍ ତଲକେ ଆସିଛୁଁ। ଦେଖିପାରୁଥିବ ଏଟା ରୋଡ଼ ଦିଶୁଛେ ଆର୍ ସେଟା ଦେଖିପାରୁଥିବ ପାହାଡ଼ ଉପରେ ଘର ମାନେ ଅଛେ। ଦେଖିପାରୁଥିବ ଏଟା ସବୁ ପାହାଡ଼ ଉପରେ ଘର ମାନେ ଅଛେ। ଏଟା ତ ବଡ଼ ଭାରି ଘାଟି ଗୋଟେ ଏଟା ଦେଖିପାରୁଥିବ। ଆମେ ଯେନ୍ ଜିନିଷ୍ ଲୋଡ଼ କର୍ମୁ ତ ଏଟା ସବୁ ସାଇଜ୍ ସାଇଜ୍ କରୁଥିଲେ ଲେବର ମାନେ, ତ ଇହାଦେ ଚାହା ପାନି ପିଇ ଯାଇଛନ୍ ବାଗିର୍ ଲାଗୁଛେ। ଆର୍ ସେଟା ଯେନ୍ JCB ଦେଖିପାରୁଥିବ ହାଇଡ୍ରା, JCB ତ ସେ ହାଇଡ୍ରା ହେ। ଏ ହାଇଡ୍ରା ଯେନ୍ ଲୋଡ଼ ଦଉଛେ, ଏ ଲୋଡ଼ ଦେଇ ସାରିଲା ପରେ ହେ ଗାଡ଼ିକେ ହେତକର ଆମର ଗାଡ଼ିକେ ଆସିକିରି ଲୋଡ଼ ଦେବା ଏଠାନେ। ଦେଖିପାରୁଥିବ ଆମର ଗାଡ଼ି ତ ଏଟା ଦୁଇଟା ଖାଡ଼ା କରିଛୁ ଏଠାନେ, ତ ହେତକର ଆମର ଗାଡ଼ିକେ ଲୋଡ଼ ଦେବା। ତ ଏଠାନେ ତ ଦେଖିପାରୁଥିବ ସବୁଆଡ଼େ ଜଙ୍ଗଲ ପର୍ବତ ପାହାଡ଼, ଆର୍ ସବୁ ପାହାଡ଼ ଉପରେ ଏଖା ରୋଡ଼ ହେ। ଗୋଟେ ପାହାଡ଼ ଉତରିବ, ଗୋଟେ ପାହାଡ଼ ଚଢ଼ବ, କେନ୍ ପାହାଡ଼ ଉତରିବ, କେନ୍ ପାହାଡ଼ ଚଢ଼ବ, ସବୁ ହେନ୍ତା ରହିସି ରୋଡ଼। ଆର୍ ସବୁ ପାହାଡ଼ ଉପରେ ପୁରା ଘର। ଆର୍ ଦେଖିପାରୁଥିବ ସବୁଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼ ଅଛେ ଆର୍ ମଝିଟା ଆମେ ଅଛୁଁ। ଦେଖ ଚାରିଆଡ଼େ ପୁରା ପାହାଡ଼ ଅଛେ, କେନେ କେନେ ପାହାଡ଼ ମାନେ ଅଛେ ଦେଖିପାରୁଥିବ। ଏଟା ଚାରିଆଡ଼େ ପୁରା ପାହାଡ଼ ଅଛେ, ଦେଖ ସବୁଆଡ଼େ ପାହାଡ଼ ଅଛେ, ଏଟା ମଝି ଆମେ ଅଛୁଁ। ବହୁତ ଡର ବି ଲାଗ୍ସି ଘାଏ ଲେଖା, କାଏଁ ସବୁ ମାଟିର ପାହାଡ଼ ମାନେ ଆର୍ କେନ୍ ପାହାଡ଼ କେତେବେଳେ ଢସ୍କିବା ଯେ ଏନର୍ କିଛି ଗ୍ୟାରେଣ୍ଟି ନି ଥାଏ। ଇହାଦେ ଏଇଟା ବର୍ଷା ମାସ ନି ସେ, ଆର୍ ମାସେ ଦେଢ଼ ମାସ ଗଲା ପରେ ହେତକର ଇଆଡ଼େ ପାଏନ୍ ବର୍ଷିସି। ତ ଜାନୁଆରୀ, ଫେବୃଆରୀ ସରିଲା ବେଲେ ମାର୍ଚ୍ଚ ମାସରୁ ଇଆଡ଼େ ବର୍ଷା ଷ୍ଟାର୍ଟ ହେଇଯାଏସି। ତ ମାର୍ଚ୍ଚ ମାସରୁ ଆର୍ ଆମେ ନେଇ ଆସୁନ ଭୁଟାନକେ। ବାଇଚାନ୍ସକେ ଯଦି କେନ୍ ମାଲ ଫାଲ ମିଲି ମୁଲା ଯିବା ବୋଇଲେ ବି କ୍ୟାନସେଲ୍ କରିଦେସୁଁ, କାଣା ହେଲେ ବର୍ଷା ମାସ ଆସ୍ବା ବୋଇଲେ ବହୁତ ଡେଞ୍ଜର ଇଆଡ଼େ। କେତେବେଳେ କେନ୍ ପାହାଡ଼ ଧସକି ଯିବା, କେନ୍ ରୋଡ଼ ଜାମ୍ ହେଇଯିବା, ହେଟା ଭାରି ଟେନସନ୍ ଥିସି। ତ ହେଥିଲାଗି ଆମେ ବର୍ଷା ମାସ ଟୋଟାଲି ଆସୁଁ ଏଖାନି। ଦେଖିପାରୁଥିବ, ସିନେରୀ ଦେଖ ପୁରା କେନ୍ତା ଦିଶୁଛେ ଯେ। ଆର୍ ଆଜି ରାତି ତ ଇନା ଏଖା ଆମକୁ ଶୋଇବାର ପଡ଼ବା ବାଗିର୍ ଲାଗୁଛେ, କାଇଁ ଏ ଗାଡ଼ିକେ ତ ଲୋଡ଼ କରବାର ତକ୍ ସନ୍ଧ୍ୟା ହେଇଯିବା। ଆର୍ ସନ୍ଧ୍ୟାରେ ତ ଗାଡ଼ି ଲୋଡ଼ ଦିଅନ୍ ଏଖାନି କାଠ। କାଇଁ ଏ ବଡ଼ ବଡ଼ ଗଣ୍ଡି ମାନେ ଏଟା ରାତି କାଁ ବୋଲି ଲୋଡ଼ କରବେ? ତ ରାତି ତ ଆଜି ଲୋଡ଼ ନି କରନ୍ ବାଗିର୍ ଲାଗୁଛେ। ଦେଖୁଁ, ପଚରେଇ ଯିମା ଟିକେ, ଆଜି ଲୋଡ଼ ଦେବା କି ନି ଦିଏ ଯେ। ନହେଲେ ଫେର୍ ଗାଡ଼ି ଭିତରେ ଟାଟୁଟି ଖାବିକରି ଶୋଇବାର ପଡ଼ବା। ଚାରିଆଡ଼େ ଜଙ୍ଗଲ ଅଛେ ବୁଆ, କାଁ କାଁ ଜିନିଷ୍ ବି ବାହାରିବା ଏଠାନେ କିଛି ଗ୍ୟାରେଣ୍ଟି ନାଇନ ଏଇଟା। ଆମେ ତ ବର୍ଡ଼ରରୁ 35 କିଲୋମିଟର ଆସିଛୁ ଏଇଟା ଲୋଡ଼ କରବାର୍ ଲାଗି। ଏଇଟା କାଁ କାଁ ଗଛ ଲୋଡ଼ ହେବା ଯେ, ତ ଗଛର ବାବଦେ ମୋତେ ଏତେ ନଲେଜ ନାଇଁ, ଗଛ ମୁଇଁ ଚିହ୍ନି ନି ଜାନେ। ତ କାଁ କାଁ ଗଣ୍ଡି ମାନେ ଏଇଟା ଲୋଡ଼ ହେବା ଯେ। ଆର୍ କେନ୍ କେନ୍ ଭାଇ ଭୁଟାନ ଆସିଛ, କମେଣ୍ଟରେ ଟିକେ ଜଣାବ। କାଲି ତ ଆମର ଗାଡ଼ି ଲୋଡ଼ ନେଇ ହେଇ, ଲୋଡ଼ ଆଇ ଯାବା ବୋଇଲା। ତ ଏଇଟା ଗାଡ଼ି ସବୁ ସାଇଡ଼୍ରେ ରଖନୁ, ଦୁଇଟା ଗାଡ଼ି ଦେଖିପାରୁଥିବ। ଏଟା ଗୋଟେ ଗାଡ଼ି ଅଛେ ଆଉ ଏଇଟା ମୋର୍ ଗାଡ଼ି ଏଠାନେ ସାଇଡ଼୍ରେ ରଖନି। ଏଟା ତ ନଦୀ ଏ, ଦେଖିପାରୁଥିବ, ବଡ଼ ଭାରି ନଦୀଟିଏ। ପାଏନ୍ ସେ ଡଙ୍ଗର ତରାରେ ଏଟା ଟିକେ ପାଏନ୍ ଆସୁଛେ। ତ ଇହାଦେ ଚାହା ଚୁଇ ପିଇକିରି ଆସ୍ମା ଆର୍ ହେନ ଗାଧି ଯିମା ବୋଲଛୁଁ। କପଡ଼ା ଲତା ବି ଟିକେ ସଫା କରବାର୍ ଅଛେ। ତ ନଦୀ ଭିତରକେ ଟିକେ ଗାଧି ଯାଇ ଦେଖମା ବୋଲଛୁଁ। ପାଏନ୍ ତ ବହୁତ ଥଣ୍ଡା ଲାଗୁଛେ ଏଠାନଟା, ତ ଗାଧି ତ କମ୍ ହେବା, କାହିଁ ପାଏନ୍ ବହୁତ ଥଣ୍ଡା ଲାଗୁଛେ। ନଦୀର ପାଏନ୍ ଗାଧବାର୍ ଲାଗି ପୁରା ମୁସ୍କିଲ୍ ହେଇଯିବା। ଫେର୍ ବି କପଡ଼ା ଲତା ଟିକେ ସାଫ୍ କରବାର୍ ଅଛେ। ତ ହେନକେ ପଲେଇ ଯାଇକିରି ଗାଧା ଗୁଧି ଟିକେ କର୍ମା ଆର୍ କପଡ଼ା ଲତା ସାଫ୍ ସୁଫି କରିକିରି ପଲେଇ ଆସ୍ମା। ତ ଇହାଦେ ବରଷ ବର୍ଷା କରୁନ ସକାଳୁ ଉଠିକିରି ଯେଉଁ ଇନେ ଛୋଟିଆ ହୋଟେଲଟେ ଅଛେ, ହେନକେ ଯାଇକିରି ଚାହା ଚୁଇ ଟିକେ ପିଇକିରି ପଲେଇ ଆସିଲେ ଭଲ୍ ହେବା। ତ ପହଲା ଯାଇକିରି ଚାହା ଚୁଇ ଟିକେ ପିଇକିରି ପଲେଇ ଆସୁଁ ଆର୍ ତାରପରେ ହେତକର୍ ଗାଧା ଗୁଧି କର୍ମୁ। ଦେଖିପାରୁଥିବ, ସେ ଭିତରେ ତ ଆମର ଗାଡ଼ି ଅଛେ। ଏଇଟା ଗୋଟେ ଗାଡ଼ି ଲୋଡ଼ ହଉଛେ, ଅଧା ଲୋଡ଼ ହେଇଛେ ଆର୍ ଅଧା ଲୋଡ଼ ନି ହେବାର୍ ତାଲ୍। ତ ଏଇଟା ଚାହା ହୋଟେଲ ଏଇଟା ଦେଖାଉଛେ, ଦେଖିପାରୁଥିବ, ଏଇଟା ହଉଛେ ହୋଟେଲ। ତ ଭିତରକେ ଯାଉଁ, ଚାହା ଚୁଇ ଟିକେ ପିଇମା, ନାସ୍ତା ନୁସ୍ତି ବି ସବୁ ମିଲ୍ସି ଏଠାନେ। ଚାଲ ଭିତରକେ, ନଜାରା ଦେଖାଉଛେ କେନ୍ତା ଅଛି ହୋଟେଲର ଭିତରେ। ଦେଖିପାରୁଥିବ, ସବୁ କିଛି ମିଲୁଛେ ଏଠାନେ, ନାସ୍ତା ବାସ୍ତା ଯାହା କିଛି ସବୁ ମିଲୁଛେ, ଚାହା ଚୁଇ ସବଜି ଫବଜି ସବୁ ରଖିଛନ୍ ଏଠାନେ। ଦେଖିପାରୁଥିବ, ଏଟା ନାସ୍ତା ବି ଅଛେ, ଚାହା, ହୋଟେଲ, ବିସ୍କୁଟ। ବାକି ଏଠାନେ ଯେକୌଣସି ଜାଗାରେ ଭାଇ ମଦ ତ ମିଲବାଟା ପୁରା ଏଟା ସବୁ ଜାଗାରେ ମଦ ମିଲସି, କାହିଁକିନା ମଦ ପାନି ଟିକେ ଜହ ପିସନ୍ ଲୋକ, ତ ହେଲେ ମଦ ପାନି ନା ସବୁ ଜାଗାରେ ମିଲସି।
ଗୋଟେ ଗାଡ଼ି ଲୋଡ଼ ହଉଛେ ଆଜକା, ଆର୍ ମୋର୍ ଗାଡ଼ି ତ କାଲ୍ ହେବା। ଦେଖିପାରୁଥିବ, ଏଟା ହାଇଡ୍ରା ଲୋଡ଼ ଦଉଛେ, ଏଟା ଲୋଡ଼ ଦଉଛେ। ଗୋଟେ ଗାଡ଼ିରେ ଲୋଡ଼ ହେଇଗଲା। ଆମର ତ ଦୁଇଟା ଗାଡ଼ି ଆସିଥିଲା, ତ ଏଇ ଗାଡ଼ିରେ ଲୋଡ଼ ହେଇଗଲା। ଆର୍ ମୋର୍ ଗାଡ଼ି ତ ସେଟା ଖାଡ଼ା କରିଛେଁ, ତ ମୋରଟା କାଲ୍ ହେବା ବୋଲଛନ୍। ଦୁଇଟା ଗାଡ଼ି କାଲ୍ ଲୋଡ଼ ଲୁଡ଼ା କରିକି ଫେର୍ ସାଙ୍ଗେ ବାହାରିମୁ। ଦେଖିପାରୁଥିବ, କାଇଁ ଗୋଟେ ମାଲିକର ଗାଡ଼ି ତ ସାଙ୍ଗେ ଏକା ଯିବା। ଏଟା ଲୋଡ଼ ଲୁଡ଼ା କରିକିରି ଏନ୍ତା ଦୁଇ ବେଲ୍ଟ ମାରିଛନ୍, ଏଟା ଦେଖିପାରୁଥିବ, ଦୁଇଟା ବେଲ୍ଟ ମରା ହେଇଛେ। ଏଠି ଦୁଇଟା ବେଲ୍ଟ ମାରମୁ, ଫେର୍ ରସି ବାନ୍ଧବାର ପଡ଼ବା। ରସିଟା ବାନ୍ଧିକିରି ରେଡ଼ି କରି ସାଇଡ଼୍ ରଖିଦେମୁ ଗାଡ଼ି। ତାରପରେ ଏ ଗାଡ଼ି ମୋରଟା କାଲ୍ ଲୋଡ଼ ହେଲା, କାଲ୍ ସାଙ୍ଗେ ବାହାରିମୁ। ତ ଆର୍ ବହୁତ ଟେନସନ୍ ଅଛେ ତାହେଲେ। ଇନୁ ଯାଇକିରି ବର୍ଡ଼ର ଅଟକିବାର ପଡ଼ବା, ଫରେଷ୍ଟ ବାଲା ଯିବା, ସବୁ ନାପାଜୁଖା କରବା, ସିଲ୍ ମାରବା, ବିଲ୍ ଦେବା, ବହୁତ ଜିନିଷ ଅଛେ ତାହେଲେ ଏଠାନେ। ତ ସବୁ କରି ସାରିଲା ପରେ ହେତକର ଆମେ ଇଣ୍ଡିଆ ବାହାରକେ ଯିମୁ।
ଆମର ତ ସେ ଆର ଗାଡ଼ି ଲୋଡ଼ ହେଇଗଲା, ଆର୍ ହେତି ତ କାଠ ଗଣ୍ଡି ମାନେ ଲୋଡ଼ ହେଲା। ଦେଖିପାରୁଥିବ, ଏଇଟା ଯେନ୍ ଗଣ୍ଡି ମାନେ ରଖା ହେଇଛେ, ଏଇଟା ଲୋଡ଼ ହେଲା। ଆର୍ ମୋର୍ ସେ ତ ପ୍ଲାଇ ପତା ଲୋଡ଼ ହଉଛେ, ଦେଖିପାରୁଥିବ। ତ ହେଟା ବି ଯାଇକିରି ହେନା ଏନ୍ତା ପ୍ଲାଇ ପତା ବନବା। ତ ଏଇଟା ପ୍ଲାଇ ପତା ଲୋଡ଼ ହଉଛେ, ଏଇଟା ପ୍ଲାଇବୋର୍ଡ଼ ବନସି ଏଇଟା। ଦେଖିପାରୁଥିବ, ଲୋଡ଼ ତ ହେଇ ଆସଲାନ, ଆର୍ ଟିକେ ବାଇର ଅଛେ। ତ ରସି ରୁସା ବାନ୍ଧିକିରି ଇହାଦେ କାଁଟା କରି ଯିମା। କାଁଟା କରି ସାରିଲା ପରେ ହାତକର ଓଜନ ଯଦି ବରାବର ହେବା ବୋଇଲେ ହାତକର ନେଇକିରି ଏଇଟା ପାର୍କିଂ ରଖବା ପଡ଼ବା, ଭୁଟାନର ପାର୍କିଂରେ। ଦେଖିପାରୁଥିବ, ଆର୍ ଥଣ୍ଡା ତ ବହୁତ ଲାଗୁଛେ ଏଠାନେ। ଥଣ୍ଡା ଲାଗି ଗାଧି ନି ହେଲା, ଗାଧବାର୍ ଲାଗି ଯାଇଥିନୁ, ବାକି ପାଏନ୍ ଏତେ ଥଣ୍ଡା ଲାଗଲା ଯେ ଗାଧି ଏଖା ନି ହେଲା। ଆର୍ ରାତି ବି ବହୁତ ଥଣ୍ଡା ଲାଗୁଛେ, ଏଥିଲାଗି ନି ଗାଧିନ। କାଲି ବାହାରକେ ଗଲେ ଗାଧମା ବୋଲଛୁଁ।
ଦେଖିପାରୁଥିବ, ମୋର୍ ଗାଡ଼ି ତ ଏଇଟା ଫାଇନାଲି ଲୋଡ଼ ହେଇଗଲା। ଆରେ ଏଇଟା ମୁଇଁ କାଁଟା କରି ଯାଉଛେଁ, କାଁଟା କୁଟି କର୍ମି। ଓଜନ ଓଜନା କରି ସାରିଲା ପରେ ହେତକର ନେଇକିରି ଭୁଟାନ ପାର୍କିଂରେ ରଖମି। ହେତକର ସେନୁ କାଗଜ ପତ୍ର ମିଲଲା ପରେ ଇଣ୍ଡିଆ ପାର୍କିଂ ଯିମୁ। ତ ଆଜ ତ ଶନିବାର, କାଲ ରବିବାର, 2 ଦିନ ବନ୍ଦ ହେ, 2 ଦିନ କାଗଜ ପତ୍ର କିଛି ନି ମିଲେ। ସୋମବାର ଦିନ ଏକା ମିଲବା କାଗଜ ପତ୍ର। ତ ସୋମବାର ଦିନ ତକ ପାର୍କିଂରେ ଏକା ରହିବାର ପଡ଼ବା। ଆର୍ ଦେଖିପାରୁଥିବ, ଏ ବିଚରେ ଲେବର ମାନେ ଲୋଡ଼ କଲେ, ଆର୍ ବହୁତ ବଢ଼ିଆ ଲୋକମାନେ ଭୁଟାନର, ପୁରା ପିଲାମାନେ ବଢ଼ିଆ ହିସାବେ କାମ କଲେ ଆର୍ ଭଲ୍ କରି ଲୋଡ଼ ଲୁଡ଼ା କଲେ, କଥାବାର୍ତ୍ତା ବି ବହୁତ ବଢ଼ିଆ ହଉଛନ୍। ଦେଖୁଥିବ, ପୁରା ହସା ଖୁସିରେ ପୁରା ମସ୍ତ ଅଛନ୍ ବିଚରା ମାନେ, ପୁରା ଫ୍ରେଣ୍ଡଲି ହେଇଯାଇଛନ୍ ପୁରା। ହାଇ ଗାଇସ୍ କରିଦो, ହ୍ୟାଲୋ କରିଦो, ହ୍ୟାଲୋ। ହ୍ୟାଲୋ। ଦେଖିପାରୁଥିବ, ବହୁତ ବଢ଼ିଆ ହେ ବିଚରେ। ଗାଡ଼ି ଦୁଇଟା ଆନେ କାଁଟା ଥି ଲଗେଇଛେଁ, ତ ଇହାଦେ ଓଜନ ହେବା। ଓଜନ କରିକିରି ମୁଇଁ ଇହାଦେ ପାର୍କିଂର ଲାଗି ବାହାରିମି। ପାର୍କିଂକେ ଯାଇକିରି ପାର୍କିଂରେ ଅଟକିବାର ପଡ଼ବା। ଫାଇନାଲି ମୋର୍ ଗାଡ଼ି ଲୋଡ଼ ହେଇଗଲା। ତ ମତେ ଭୁଟାନ ଭିତରେ 3 ଦିନ ହେଲା, ଆର୍ 2 ଦିନ ରହିବାର ପଡ଼ବା। ତାହେଲେ 2 ଦିନ ପରେ ବିଲ୍ ମିଲବା, କାହିଁ ଆଜ ଶନିବାର, କାଲି ରବିବାର, 2 ଦିନ ନି ମିଲେ, ସୋମବାର ଦିନ ଯାଇକି ବିଲ୍ ମିଲବା। ତ ଫାଇନାଲି ମୋର୍ ଗାଡ଼ି ଓଜନ ହେଇଗଲା।
ଆର୍ କେତେ ଓଜନ ହେଲା କାଣା, ଚାଲ ଦେଖାଉଛେଁ। ଦେଖିପାରୁଥିବ, ଓଜନ ହେଇଛେ 34 ଟନ୍ 870 କିଲୋ। ଦେଖିପାରୁଥିବ, ଆମେ ତ ଗାଡ଼ି ଲୋଡ ଲୁଡ଼ା କରିକିରି ଆସ୍ନୁ ଆର୍ ଏଇଟା ଲକଡ଼ି ପାର୍କିଂରେ ରଖିଛୁଁ। ତ ଏଟାକେ ଲକଡ଼ି ପାର୍କିଂ ବୋଲା ଯାଏସି। ସବୁ କାଠ ଗାଡ଼ି ପାଇବ ଏଇଠି, ଦେଖିପାରୁଥିବ। ଯେତେ ବି ଗାଡ଼ି ଲୋଡ ହେଇଛେ ସବୁ ଆନିକିରି ପାର୍କିଂରେ ରଖସନ୍। ଏଇଟା ତ ମୋର୍ ଗାଡ଼ି ଆର୍ ମୋର୍ ଗାଡ଼ିରେ ତ ପ୍ଲାଇ ପତା ଲୋଡ ହେଇଛେ, ଆର୍ ହେଟା ତ କାଠ ମାନେ ଲୋଡ ହେଇଛେ, ଫାଲ ଫାଲଟା ଲୋଡ ହେଇଛେ। ଏ ଗାଡ଼ିରେ କେନ୍ ନିକେ ଯିବା ଯେ? ମୋରଟା ତ କୋଲକାତାର ମାଲ ଲୋଡ ହେଇଛେ। ତ ବିଲ୍ ଆଜ ସନ୍ଧ୍ୟାରେ ମିଲବା। ଆର୍ ଆଜ ତ ସଣ୍ଡେ, ସୋମବାର ଦିନ ସନ୍ଧ୍ୟାକେ ଦେମି ବୋଲଛେ ବେଲେ କାଲି ସନ୍ଧ୍ୟାକେ ବିଲ୍ ଦେବା। ତ ଆମେ ପାର୍କିଂକେ ଆନୁ ରଖନୁ। ଆର୍ ଇହାଦେ ତ 9-10 ବାଜି ଆସିଲାନ ସକାଲର। ତ ଖାନା ପିନା ବନାବାର ପଡ଼ବା ଗାଡ଼ିରେ। ଦେଖୁଁ ଆଜ ସଣ୍ଡେ ସ୍ପେଶାଲ କାଣା ବନବା ଯେ। ଆର୍ ଗୁଟେ ଗାଡ଼ି ତ ଅଛେ ଆମର ଗାଡ଼ି, ସେଟାକେ ପଚରାମା କାଣା ଆନମି ବୋଲବା ଯେ, ସେଇ ହିସାବେ ସେଟା ବନାମା। ତ ଆମେ ତ ଏଇ ରୁଡ଼େ ଲୋଡ କରି ଯାଇଥିନୁ, ଦେଖିପାରୁଥିବ, ଏଟା ଏଇ ରୁଡ଼େ ଲୋଡ କରି ଯାଇଥିନୁ। ଏଟା ଟାଉନ୍ ଏରିଆ ନେଇ, ସେ ଟାଉନ୍ ଟିକେ ପଛକେ ରହିଯାଇଛେ। ଟାଉନ୍ ଏରିଆ ଏନ ଯେ ବାକି ଘର ମାନେ ସେ ଭିତର ଆଡ଼େ ରହିଯାଇଛେ, ତ ଏଟା ଟାଉନ୍ ଏରିଆ ନି ସେ। ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଏ ଭିଡ଼ିଓ ତ ଏତ୍କି ଦୂର ବନବା। ଫେର୍ ଆମେ ବିଲ୍ ବୁଲା ମିଲଲେ କେତେବେଳେ ବାହାରିମୁ କାଣା, ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।